12 ମହଲାରୁ ଡେଇଁ ଆତ୍ମହତ୍ୟା କଲେ ପୁରା ପରିବାର। ପ୍ରଥମେ ଆପାର୍ଟମେଣ୍ଟରୁ ଡେଇଁଲା ସ୍ତ୍ରୀ, ପରେ ଝିଅକୁ ଧରି ଡେଇଁ ପଡ଼ିଲେ କନଷ୍ଟେବଲ ସ୍ୱାମୀ। କାରଣ କ'ଣ ତାହା ରହିଛି ଅସ୍ପଷ୍ଟ। ଗୁଜରାଟ ଗୋଟା ଅଞ୍ଚଳର ବସ୍ତ୍ରାପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ସମୂହ ଆତ୍ମହତ୍ୟାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଲିସର କହିବା ଅନୁସାରେ, ଅହମ୍ମଦାବାଦ ନଗରୀର ଏକ ଥାନାରେ ନିଯୁକ୍ତ କନଷ୍ଟେବଳ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ବନ୍ଧୁ ଓ ସହକର୍ମୀମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଦୀର୍ଘ ବାର୍ତ୍ତା ପଠାଇଥିଲେ। ଏସବୁ ବାର୍ତ୍ତା ବେଶ୍ ଆବେଗଭରା ଥିଲା। ଏଥିରେ ସେ ସେମାନଙ୍କ ସହିତ ଓ ତାଙ୍କ ବାପା ମାଙ୍କ ସହିତ କଟାଇଥିବା ମୁହୂର୍ତ୍ତଗୁଡ଼ିକୁ ସ୍ମରଣ କରିଥିଲେ। ନିଜ ଚାକିରିକୁ ନେଇ ବେଶ୍ ଖୁସି ଥିଲେ କନଷ୍ଟେବଳ କୁଲଦୀପ ସିଂ ଯାଦବ। ତାଙ୍କର ଦରମା ବି ବଢ଼ିଥିଲା। ଏହା ସହ ସମସ୍ତ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀଙ୍କ ସହ ତାଙ୍କର ସମ୍ପର୍କ ବି ବହୁତ ଭଲ ଥିଲା। ତେଣୁ ତାଙ୍କ ଆତ୍ମହତ୍ୟାର ସଠିକ୍ କାରଣ ଏଯାଏଁ ଜଣାପଡ଼ିନଥିବା କହିଛି ପୋଲିସ। ହୁଏତ ତାଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିବାରୁ ସେ ଏପରି ଚରମ ପଦକ୍ଷେପ ନେଇଥିବା ସନ୍ଦେହ କରୁଛି ପୋଲିସ। ମୃତ୍ୟୁ ପୂର୍ବରୁ ନିଜ ସାଙ୍ଗସାଥୀ ଓ ବିଭାଗୀୟ ଅଧିକାରୀଙ୍କୁ କରିଥିବା ମେସେଜରୁ ପୋଲିସ ଏପରି କିଛି ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।